ଜୟ ଜଗନ୍ନାଥ। ଆପଣ ଜାଣିଥିବେ ଯେ ଗତକାଲି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ଆମର ସହରରେ ହେଇଛି, ବାହାନଗା ସହରରେ। ତେଣୁ ସେଥିପାଇଁ ବହୁତ ବ୍ଲଡ଼ ଦରକାର ହେଉଛି। ତେଣୁ ମୁଁ ମଧ୍ୟ ବ୍ଲଡ଼ ଦେବା ପାଇଁ ଯାଉଛି। ମୋ ମ୍ୟାଡ଼ାମ୍ ସକାଳ ପୂର୍ବରୁ ଯଦି ବ୍ଲଡ଼ ଦିଆ ହୁଏ, ତାହେଲେ ନିଶ୍ଚିତ ଦେବ। କାଲି ରାତିରେ ବ୍ଲଡ଼ ଦିଆହେଇଥିଲା ଗୋଟେ ବାଲେଶ୍ୱରରେ, ଆଜି ସହରରେ ଦିଆହେଉଛି। ଆଉ ତ ମୁଁ ନିଶ୍ଚିତ ବ୍ଲଡ଼ ଦେବି। ତ ଯଦି ମୁଁ ମୋ ବ୍ଲଡ଼ରେ ଯାହାକୁ ଜଣକୁ ବଞ୍ଚେଇ ପାରିବି, ମୁଁ ନିଜକୁ ଧନ୍ୟ ମନେ କରିବି। ତ ବର୍ତ୍ତମାନ ଯାଉଛି ମୁଁ ସହର ହସ୍ପିଟାଲ। ମ୍ୟାଡ଼ାମ୍ ତ ସକାଳ ପୂର୍ବରୁ କହିଲେଣି, ଯାଅ ଯାଅ। ତ ମୁଁ ଜାଗା ଉପରକୁ ମଧ୍ୟ ଯାଇଥିଲି। ରାତିରେ ମଧ୍ୟ କାଲି 11ଟା ପର୍ଯ୍ୟନ୍ତ ଥିଲି, ମୋ ସାହାଯ୍ୟ ମଧ୍ୟ ସହଯୋଗ କରିଛି। ତ ଏମିତି ଯେଉଁମାନେ ସାହାଯ୍ୟ ସହଯୋଗ କରିପାରୁନାହାନ୍ତି, ତ ଆଜି ବ୍ଲଡ଼ର ଆବଶ୍ୟକତା ଅଛି। ଆଉ ମୁଁ ବ୍ଲଡ଼ ଦେଇସାରିଲା ପରେ ଭିଡ଼ିଓ ଅପଲୋଡ଼ କରିବି। ତ ଯାଉଛି ଏବେ ସହର ହସ୍ପିଟାଲ ବ୍ଲଡ଼ ଦେବା ପାଇଁ।
ବ୍ଲଡ଼ ଏଇଖିଣା ଦରକାର ନାହିଁ, 11ଟା ବେଳକୁ ପର୍ଯ୍ୟନ୍ତ।
ଯେତେ ଲୋକ ଅଛନ୍ତି, ବର୍ତ୍ତମାନ ସିରିଏଲ ଆମର ପଡ଼ିଲା ବେଳକୁ ବହୁତ।
11ଟା କହିଲେ 11ଟା।
ବ୍ଲଡ଼ ଦେଇହେବ ତ? ଆମେ ତାଳଚେରରୁ ଆସିଛୁ ବ୍ଲଡ଼ ଦେବା ପାଇଁ। ପୁରା କାହିଁକିନା ସମସ୍ତେ ପ୍ରାୟତଃ ବ୍ଲଡ଼ ଦେଉଛନ୍ତି। ଆହୁରି ବାହାରେ ଅଛନ୍ତି। ହଁ, ତ ଦେଖିଲେ କେତେ ଭିଡ଼ ଅଛି ବ୍ଲଡ଼ ଦେବା ପାଇଁ। ତ ଆମେମାନେ ମଧ୍ୟ ଠିଆ ହେଇଛୁ ବ୍ଲଡ଼ ଦେବା ପାଇଁ। ବଡ଼ ବ୍ଲଡ଼ ଦେବ, ବ୍ଲଡ଼ ଦେବ କି ନାହିଁ? ଆଉ ସବୁ ବ୍ଲଡ଼ ଦେବା ଆସେ। ତା ଭିତରେ ତ ଦେଖିଲେ କେତେ ଭିଡ଼ ଅଛି। ଆଉ ତେଣୁ ଆମେ ବି ମଧ୍ୟ ବ୍ଲଡ଼ ଦେବା।
ଭିଡ଼ ହେଇଛି, ଆମେ ଦେଖି।
ଲେଖ ଲେଖ ଲେଖ।
ଅଲରେଡ଼ି ମୋର ଫର୍ମ ଅଲରେଡ଼ି ଫିଲ୍ଅପ୍ ହେଇଯାଇଛି, କିନ୍ତୁ ଦୁଃଖର ବିଷୟ ସେ ଆଉ ନାହିଁ, ମାନେ ଆଉ ତାଙ୍କର ବ୍ଲଡ଼ ଥଳିଆ ନାହିଁ।
ନା, ଅଲରେଡ଼ି ଆଭେଲେବଲ୍।
ମାନେ ଆଭେଲେବଲ୍ ନାହିଁ। ତେଣୁ ଆମେ ବହୁତ ଦୁଃଖିତ। ତଥାପି ଦେଖନ୍ତୁ କେତେ ଲୋକ ଲାଇନ୍ ଲଗେଇଛନ୍ତି, ଆମେ ଦେଇପାରିବା କି ସନ୍ଦେହ। ଧନ୍ୟବାଦ। ଆଉ ତ ମୁଁ ବ୍ଲଡ଼ ଦେଲି। ଆଉ ତ ମୁଁ ଭାବୁଛି ଆଜି ମୁଁ ବହୁତ ଗୋଟେ ପୁଣ୍ୟ କାମ କରିଛି।
ଯେଉଁ କରମଣ୍ଡଳ ଏକ୍ସପ୍ରେସ ଧକ୍କା ହେଇଥିଲା, ସେଇଥିପାଇଁ ଆଜି ବ୍ଲଡ଼ ମୁଁ ଦେଉଛି। ଆପଣ ବ୍ଲଡ଼ ଦେବା ଗୋଟେ ମହତ୍ କାର୍ଯ୍ୟ, ଆଉ କିଛି ଏଠି ଅସୁବିଧା କିଛି ହୁଏନି। ବ୍ଲଡ଼ ଦେଲେ ନୂଆ ନୂଆ ସେଲ୍ ସବୁ ତିଆରି ହୁଅନ୍ତି, ଆପଣ ଜାଣିଥିବେ। ଆଉ ଦେହ ସୁସ୍ଥ ରହିବ। ଯେତେ ଲୌହ କଣିକା, ନୂଆ କଣିକା ଯେତେ ସୃଷ୍ଟି ହେବ, ସେତେ ଦେହ ଭଲ ରହିବ। ତେଣୁ ଆପଣମାନେ ବି 3 ମାସ 6 ମାସ ଥରେ ବ୍ଲଡ଼ ଦିଅନ୍ତୁ।